ସିଏ ତାଙ୍କର ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ସେ ସବୁ ପ୍ରକାର ପ୍ରଦତ୍ତ ଯାହା କରିବା କଥା ସବୁ କିଛି କରୁଛନ୍ତି। ଶ୍ୱେତପତ୍ରରେ ଯାହା ଆମ ସରକାର ଦେଇଛନ୍ତି ତାହା ହେଉଛି 100କେ 100% ନିରାଟ ସତ୍ୟ କଥା। ଏବଂ ସେମାନେ କହିପାରିବେ କି ଏତେ ଦିନ ଭିତରେ ଶାସନରେ ତାଙ୍କର କେବେ ଏଫଆଇଆର୍ ତାଙ୍କର ରେଜିଷ୍ଟ୍ରି ହେଉଥିଲା? ଆମର ଯାହା ଦିଆହେଇଛି ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ କଥା ଉପରେ ଆଧାର କରିକିରି ଆମେ ଏ ତଥ୍ୟ ଦେଇଛୁ। ଆପଣମାନେ କୁହନ୍ତୁ, ଏତେ ଦିନ ହେଲାଣି ଇଏ ଓଡ଼ିଶା ଯେଉଁ ପ୍ରକାର ଆଗେଇ ଚାଲିଛି, ସେଥିରେ ବିରୋଧୀ ଦଳ କେଉଁଥିରେ ସନ୍ତୋଷ ପ୍ରକାଶ କରିଛନ୍ତି? ସିଏ ତାଙ୍କର ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ସେ ସବୁ ପ୍ରକାର ପ୍ରଦତ୍ତ ଯାହା କରିବା କଥା ସବୁ କିଛି କରୁଛନ୍ତି। ଏବେ କହୁଥିଲେ ଗଣେଶ୍ୱର ଭାଇ ଯେ ବଢ଼ିଛି, କମିଛି, ଯାହା ତ ଶ୍ୱେତପତ୍ର ଆମେ ଦେଇଛୁ। ସବୁଠୁ ବଡ଼ କଥା ହେଲା, ଶ୍ୱେତପତ୍ରରେ ଯାହା ଆମ ସରକାର ଦେଇଛନ୍ତି ତାହା ହେଉଛି 100କେ 100% ନିରାଟ ସତ୍ୟ କଥା। ଏ ଯେଉଁ 24 ବର୍ଷ ଶାସନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଯାହାକୁ କହନ୍ତି ଆପଣମାନେ, ସେ କୌଣସି କଥା ଜାଣନ୍ତି ନାହିଁ, କୌଣସି ଅଫିସରକୁ ଚିହ୍ନନ୍ତି ନାହିଁ, କିଛି କରନ୍ତି ନାହିଁ। ତାଙ୍କ ତରଫରୁ କିଏ ଗୋଟେ ଶାସନ କରୁଥିଲେ। ଏବଂ ସେମାନେ କହିପାରିବେ କି ଏତେ ଦିନ ଭିତରେ ଶାସନରେ ତାଙ୍କର କେବେ ଏଫଆଇଆର୍ ତାଙ୍କର ରେଜିଷ୍ଟ୍ରି ହେଉଥିଲା? ଯିଏ ସତ କଥା କହିବା ପାଇଁ ଚାହୁଁଥିଲେ ତା କଥା କିଏ ଶୁଣୁଥିଲେ? କୌଣସି କଥା ହେଉନଥିଲା, କେସ୍ ରେଜିଷ୍ଟ୍ରେସନ୍ ହିଁ ହେଉନଥିଲା। ଆଉ ସତ୍ୟ ତାଙ୍କେ କହିବେ କ'ଣ, ଆମେ ଶୁଣିବୁ କ'ଣ? ଆମର ଯାହା ଦିଆହେଇଛି ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ କଥା ଉପରେ ଆଧାର କରିକିରି ଆମେ ଏ ତଥ୍ୟ ଦେଇଛୁ, ସରକାର ଦେଇଛନ୍ତି। ଏଥିପାଇଁ ନିର୍ଭୁଲ ତଥ୍ୟ। ତାଙ୍କଠାରୁ ଏ ଯେଉଁ ସରକାର ଅଛି, ମୋହନ ମାଝୀଙ୍କର ସରକାର, ଶତ ଗୁଣରେ ଭଲ, ଗୋଟେ ଗୁଣରେ ନୁହେଁ, ଶତ ଗୁଣରେ ଭଲ। ଏବଂ ତାକୁ ଆମେ ସମସ୍ତେ ସାର୍ଟିଫିକେଟ୍ ଦେଉଛୁ, ଓଡ଼ିଶାବାସୀ ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି। ଧନ୍ୟବାଦ।
ସାର୍, ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ିଛି ଏବଂ ସାଇବର ଅପରାଧ ବଢ଼ିଛି, ତାକୁ ନେଇକି କ'ଣ କହିବେ?
ସାଇବର ଅପରାଧଟା କଥା ଆପଣମାନେ ଯେଉଁ କଥା କହୁଛନ୍ତି, ଇଏ ଆମକୁ ଏ ଯେଉଁ କହୁଛନ୍ତି ତାଙ୍କ ଅମଳରେ ଯାହା ହେଇଥିଲା, ତା ଆମକୁ ସେଇଟା ଇଏରେ ମିଳିଛି। କ'ଣ କହୁଛନ୍ତି ସେଟାକୁ ଆପଣ, କ'ଣ ୱାର୍ଡ଼ଟା ତାର ଅଛି? ହଁ, ସେମିତି ହିସାବରେ ଉତ୍ତରାଧିକାରୀ ହିସାବରେ ଆମେ ପାଇଛୁ। ଏଥିରେ ସାଇବର ଅପରାଧରେ ଆମେ ଲୋକଙ୍କ ଉପରେ ଗୋଟେ କିଛି ଟ୍ରେନିଂ ଆବଶ୍ୟକ, ସଚେତନତା ଅଭାବ। ସଚେତନତା ଯେଉଁ ପର୍ଯ୍ୟନ୍ତ ହେଇପାରିବନି ସେ ପର୍ଯ୍ୟନ୍ତ ସାଇବର କ୍ରାଇମ୍ କମିବନି, ଏଇଟା ନିଶ୍ଚିତ କଥା। ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି, ସଚେତନତା ଆମେ କରିବୁ ଏବଂ ସାଇବର କ୍ରାଇମ୍ କମିବ।